ଜଗତସିଂହପୁର ଜିଲ୍ଲା ବଣିତ ଗାଁରେ ରହିଛି ବହୁ ପୁରାତନ ଶୈବପୀଠ ପଞ୍ଚମେଶ୍ୱର ମହାଦେବ ମନ୍ଦିର। 1144 ମସିହାରେ ତତ୍କାଳୀନ କୁଜଙ୍ଗର ରାଜା ମର୍ଦ୍ଦରାଜ ଷଣ୍ଢ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନାହିଁ। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅବହେଳିତ ଅବସ୍ଥାରେ ବହୁ ପୁରାତନ ଶୈବପୀଠ। ଜଗତସିଂହପୁର ଜିଲ୍ଲା ବଣିତ ଗାଁରେ ବହୁ ପୁରାତନ ଶୈବପୀଠ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ଅବହେଳିତ ଅବସ୍ଥାରେ। 1144 ମସିହାରେ ତତ୍କାଳୀନ କୁଜଙ୍ଗର ରାଜା ମର୍ଦ୍ଦରାଜ ଷଣ୍ଢଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ଏହି ମନ୍ଦିରର ଅଧିକ ଉନ୍ନତିକରଣ କରିଥିଲେ। ଜିଲ୍ଲାର ସର୍ବବୃହତ୍ ଶିବଲିଙ୍ଗ ଏହି ମନ୍ଦିରରେ ପୂଜା ପାଉଥିବା ବେଳେ ଏଠାରେ ହରି ଏବଂ ହର ଏକତ୍ର ପୂଜା ପାଆନ୍ତି।
ସରକାରଙ୍କ ନିକଟରେ ଉକ୍ତ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ବହୁବାର ଅନୁରୋଧ କରିଥିଲେ ମଧ୍ୟ ଏହା ଅଦ୍ୟାବଧି ପୂରଣ ହୋଇନାହିଁ। ତେଣୁ ଆମ୍ଭେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁ କି ଏହା ଉକ୍ତ ପୀଠଟିକୁ ଯଥାଶୀଘ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉ।
ଏହି ପ୍ରାଚୀନ ଶୈବପୀଠରେ ହରି ହର ପୂଜା ପାଉଥିବା ସହ ନବଗ୍ରହ, ହନୁମାନ, ମାତା ପାର୍ବତୀଙ୍କ ସମେତ ବହୁ ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ବି ପୂଜା ପାଆନ୍ତି। ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ବହୁ ପୁରାତନ ଶୈବପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ପଡୁନି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ପୁରାତନ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ଜରୁରୀ ହୋଇପଡ଼ିଛି।
ପର୍ଯ୍ୟଟନର ମାନ୍ୟତା ପାଉ, ଚନ୍ଦନ ପୋଖରୀ ଅବହେଳିତ ହୋଇଅଛି ତାର ପୁନରୁଦ୍ଧାର ହେଉ, ରାସ୍ତାଘାଟ ସଂକୁଚିତ ହୋଇଗଲାଣି ତାକୁ ମଧ୍ୟ ସମ୍ପ୍ରସାରିତ କରାଯାଉ, ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦିଆଯାଉ। ଏ ଡିମାଣ୍ଡ କରୁଛୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ। ଏ ହେଲେ ପ୍ରାୟ ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଏ ବିକାଶକୁ ଗ୍ରହଣ କରିବେ ଏବଂ ସରକାରଙ୍କ ପ୍ରତି ବା ବିଭାଗ ପ୍ରତି ଶ୍ରଦ୍ଧା ଆନୁଗତ୍ୟ ପ୍ରକାଶ କରିବେ।
ଏଭଳି ଏକ ପୁରାତନ ମନ୍ଦିର ଯାହାକି 1144ରୁ ଆର ଦେଖାଯାଉଛି ଇତିହାସ, ତେଣୁ ଏହାକୁ ତୁରନ୍ତ ପର୍ଯ୍ୟଟନସ୍ଥଳୀ କରାଯାଉ ଏବଂ ଆଞ୍ଚଳିକ ଆର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏବଂ ଲକ୍ଷ ଲକ୍ଷ ଭକ୍ତ ଯେହେତୁ ଏଠାରେ ଆସି ଉପସ୍ଥିତ ରହୁଛନ୍ତି, ତେଣୁ ସେମାନଙ୍କର ଆକୋମୋଡେସନ୍ ସଠିକ୍ ଭାବେ ଶୌଚାଳୟ ଏବଂ ଯାତ୍ରୀ ନିବାସ ଏ ଉପରେ ଗୁରୁତ୍ୱ ଦିଆଯାଉ।
1144 ସାଲରେ ତତ୍କାଳୀନ କୁଜଙ୍ଗର ରାଜା ମର୍ଦ୍ଦରାଜ ଷଣ୍ଢଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହାର ବିଶେଷତ୍ୱ ହେଉଛି ଏହି ଗୋଟିଏ ସ୍ଥାନରେ ହରି ଏବଂ ହର ପୂଜା ପାଇଥାନ୍ତି। ବିଭିନ୍ନ ଅଞ୍ଚଳରୁ ଏଠାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ରହିଛି ଏହି ବହୁ ପୁରାତନ ମନ୍ଦିର। ଅଞ୍ଚଳବାସୀ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅନେକ ଥର ଦାବି କଲେଣି, ହେଲେ ତାହା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନାହିଁ। ସରକାର ତଥା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଏହି ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତାହେଲେ ଏ ଅଞ୍ଚଳର ବିକାଶ ହେବା ସହିତ ଏ ମନ୍ଦିରକୁ ଅଧିକ ଶ୍ରଦ୍ଧାଳୁମାନେ ଆସିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।